ସିରିଏଲ କିଲର ଟାର୍ଗେଟରେ ଏକୁଟିଆ ମହିଳା। ଅଟୋରେ ବସାଇ କରୁଥିଲା ବଶୀଭୂତ, ଘରେ ପଶି କାଟୁଥିଲା ତଣ୍ଟି, ଲୁଟୁଥିଲା ସୁନା। ବନାଇଥିଲା ନକଲି ପରିଚୟ, ଛଦ୍ମବେଶ ନେବାରେ ଥିଲା ସେ ମାହିର, ଆଉ ଆଇନକୁ ଭାବୁଥିଲା ଖେଳଣା। ସହରରେ ଥିବା ଏକୁଟିଆ ମହିଳାଙ୍କୁ ସେ କରୁଥିଲା ଟାର୍ଗେଟ, ଆଉ ସୁଯୋଗ ପାଇଁ ନେଇଯାଉଥିଲା ସେମାନଙ୍କର ଜୀବନ। ଆନ୍ଧ୍ରପ୍ରଦେଶର ତିରୁପତିରେ ଗିରଫ ହୋଇଥିବା ଏହି ସିରିଏଲ କିଲରର କାହାଣୀ ଯିଏ ଶୁଣୁଛି, ତାର ଲୋମ ଟାଙ୍କୁରି ଯାଉଛି। ଅଭିଯୁକ୍ତ ବିଶ୍ୱନାଥ କର୍ଣ୍ଣାଟକ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ଅନେକ ହତ୍ୟା ଏବଂ ଡକାୟତି ମାମଲାରେ ୱାଣ୍ଟେଡ୍ ଥିଲା ଓ ଦୀର୍ଘ ଦିନ ଧରି ଫେରାର ଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ 2024 ମସିହାରୁ ମିଥ୍ୟା ପରିଚୟରେ ତିରୁପତିରେ ରହୁଥିଲା। ସେ ସ୍ଥାନୀୟ ଲୋକଙ୍କ ସହିତ ଏତେ ଭଲ ଭାବେ ମିଶି ଯାଇଥିଲା ଯେ କେହି ତାକୁ ସନ୍ଦେହ କରୁନଥିଲେ। ପୋଲିସ ତଦନ୍ତରୁ ସାମ୍ନାକୁ ଆସିଛି ଯେ ବିଶ୍ୱନାଥ ଏକୁଟିଆ ରହୁଥିବା, ବିଶେଷ କରି ଅବିବାହିତ ମହିଳାମାନଙ୍କୁ ଟାର୍ଗେଟ କରୁଥିଲା। ସେ ପ୍ରଥମେ ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରି ତାଙ୍କ ବିଶ୍ୱାସ ହାସଲ କରୁଥିଲା। ପରେ ସୁଯୋଗ ଦେଖି ତାଙ୍କୁ ହତ୍ୟା କରୁଥିଲା ଓ ସେମାନଙ୍କ ଘରୁ ସୁନା ଅଳଙ୍କାର ଏବଂ ମୂଲ୍ୟବାନ ଜିନିଷପତ୍ର ନେଇ ପଳାଇ ଯାଉଥିଲା। ବିଶ୍ୱନାଥ ହତ୍ୟା କରିବା ପାଇଁ ଅଟୋରିକ୍ସା ବ୍ୟବହାର କରୁଥିଲା, ଯାହାଦ୍ୱାରା ସେ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିପାରିବ ଏବଂ ସନ୍ଦେହକୁ ଏଡ଼ାଇ ପାରିବ। ଏହାଛଡ଼ା ସେ ପ୍ରଶାନ୍ତ ଅଜିଜ ଭଳି ଛଦ୍ମନାମ ବ୍ୟବହାର କରି ପୋଲିସକୁ ଭୁଆଁ ବୁଲାଉଥିଲା। ହେଲେ ଶେଷରେ ଧରା ପଡ଼ିଥିଲା କୁଖ୍ୟାତ ବିଶ୍ୱନାଥ। ଗିରଫ ହେବା ପରେ ତା ପାଖରୁ ପ୍ରାୟ 20 ଲକ୍ଷ ମୂଲ୍ୟର ସୁନା ଅଳଙ୍କାର ଉଦ୍ଧାର କରାଯାଇଛି। ପ୍ରାୟ 5ରୁ ଅଧିକ ହତ୍ୟା ମାମଲାରେ ସେ ସମ୍ପୃକ୍ତ ଥିବା କଥା କୁହାଯାଉଥିବା ବେଳେ ବର୍ତ୍ତମାନ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। Bureau report, OTV.